ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ସେଇଟା ହେଉଛି ଆମ ଫେସ୍ର ଅନୱାଣ୍ଟେଡ଼ ଯେଉଁ ହେୟାର ଯାକ ଅଛି, ଫେସ୍ରେ ଯେଉଁ ଛୋଟ ଛୋଟ ହେୟାର ଗ୍ରୋଥ୍ ହେଉଥାଏ, ତାକୁ ଆମେ କେମିତି ପରମାନେଣ୍ଟଲି ରିମୁଭ୍ କରିବା। ଦେଖନ୍ତୁ, କୌଣସି ଜିନିଷ ଆମେ କହିପାରିବାନି ପୁରା ପରମାନେଣ୍ଟଲି ପଳେଇବ। ଆମେ ତାକୁ ଚେଷ୍ଟା କରିପାରିବା ଯେ କି ସେଇଟା କେତେ କମ୍ ହେବ, କରେକ୍ଟ, ଯେଉଁଟାକି ଫେସ୍ରେ ଜଷ୍ଟ ଟିକେ ଲାଇଟେନ୍ ଦେଖାଯିବ କି ହଁ, ଫେସ୍ର ଟିକେ ଟିକେ ହେୟାର ଅଛି, ନା କି ଏକ୍ସେସ୍ ହେୟାର ଦେଖାଯିବ। ତ ତା ପାଇଁ ଆମେ କ'ଣ ସବୁ ହୋମ୍ ରେମିଡ଼ିଜ୍ କରିବା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କାହିଁକି ଯେ ଆମର ଯେଉଁ ସିଚୁଏସନ୍ ଏବେ ଚାଲିଲାଣି, ଆଗକୁ ନେକ୍ସଟ 1-2 ଇୟର୍ସ ପର୍ଯ୍ୟନ୍ତ ଏମିତି ସିଚୁଏସନ୍ ଚାଲିବ। ସେଇଟା ହେଉଛି ଯେଉଁ କୋଭିଡ଼ର ଯେଉଁ ପେଣ୍ଡାମିକ୍ ସିଚୁଏସନ୍। କାହିଁକି ଯେ ତା ପାଇଁ ଆମେ ଆଉ ପାର୍ଲର ଯାଇପାରୁନୁ, ଯାହାକି ପ୍ରତି ମାସରେ ଯିବା ମଣିଷ ପାର୍ଲର, ସେମାନେ ଏବେ ମାନେ ବର୍ଷ ବର୍ଷକୁ ଥରେ ଯାଉଥିବେ। ମୁଁ ତ ନିଜେ କହୁଛି, ମୁଁ ବୋଧେ ଯେବେଠୁ କୋଭିଡ଼ ଷ୍ଟାର୍ଟ ହେଲା ଏଇ ପର୍ଯ୍ୟନ୍ତ ମୁଁ ମାତ୍ର ଥରେ ହିଁ ପାର୍ଲର ଯାଇଥିଲି। କେତେବେଳେ କହିଲେ, ଯେଉଁ ଉଟି ଯେତେବେଳେ ଯାଇଥିଲି, ସେଇ ସମୟରେ ପାର୍ଲର ଯାଇଥିଲି, ନହେଲେ ମୁଁ ବିଲକୁଲ ବି ଆଉ ପାର୍ଲର ଯାଇନି। ତ ଏଇସବୁ ଜିନିଷ କ'ଣ ହୁଏ ନା, ଆମେ ପାର୍ଲର ଯାଇକି ସବୁବେଳେ ଥ୍ରେଡ଼ିଂ କରିଦେଉ, ନହେଲେ ୱାକ୍ସିଂ କରିକି ଫେସ୍ର ଅନୱାଣ୍ଟେଡ଼ ହେୟାରକୁ ରିମୁଭ୍ କରିଦେଉ। କିନ୍ତୁ ଏବେ ଯେଉଁ ସେଇ ଜିନିଷ ଯାକ କିଛି କରିହେଉନି। ହଁ, ବହୁତ ଜଣ ଘରେ ଟ୍ରିମର୍ ୟୁଜ୍ କରୁଛନ୍ତି ଫେସ୍ରେ, ଯେଉଁଟାକି ଆମେ ତାକୁ ଟ୍ରିମ୍ କରିଦେବା, ସେଇଟା ଚୁଟିଟା ରିମୁଭ୍ ହେଇଯିବ। କିନ୍ତୁ ଜଡ଼ରୁ ତ ଆମେ ରିମୁଭ୍ କରିପାରିବାନି ନା, ସେଇଟା ତ କେବଳ ଟ୍ରିମ୍ କରିଦେଇପାରିବା। କିନ୍ତୁ ମୁଁ ଯେଉଁ ହୋମ୍ ରେମିଡ଼ିଜ୍ ଆପଣଙ୍କ ସହିତ ସେୟାର କରିବି, ଧୀରେ ଧୀରେ ଆପଣଙ୍କ ଫେସ୍ରୁ ସେଇଟା ଧୀରେ ଧୀରେ କମି କମି ଆସିବ, ଯାହାଫଳରେ ଫେସ୍ରେ ଆଉ ବେଶୀ ମାନେ ହେୟାର ଲାଗିବନି ଆପଣଙ୍କର ଫେସ୍ରେ ବହୁତ ହେୟାର ଅଛି, ହେୟାର ଅଛି। ତ ଏଇ ଯେଉଁ ଟିପ୍ସ ଯାକ ମୁଁ ଆପଣଙ୍କ ସହିତ ସେୟାର କରିବି, ତିନିଟା ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଯେଉଁଟା ଆପଣଙ୍କୁ ଇଜି ହେଉଛି, ସେଇଟା ଆପଣ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଏଇଟା ସଜେଷ୍ଟ କରିବି, ଆପଣମାନେ ଯେଉଁମାନଙ୍କର ଫେସ୍ରେ ଟିକେ ପିମ୍ପଲ୍ସ ଅଛି, ଯେଉଁମାନଙ୍କ ଫେସ୍ ଟିକେ ବହୁତ ସେନ୍ସିଟିଭ୍, ସେମାନେ ଏଇସବୁ ଜିନିଷ କରିବା ଟିକେ ଆଭଏଡ଼ କରନ୍ତୁ। କାରଣ ସେନ୍ସିଟିଭ୍ ଯଦି ସ୍କିନ୍ ଥିବ ନା, ଆପଣଙ୍କୁ ଟିକେ ରବ୍ କରିବାକୁ ପଡ଼େ ନା, ତ ଦେନ୍ ଆପଣଙ୍କର ମାନେ କ'ଣ କହିଲେ ସେନ୍ସିଟିଭ୍ ସ୍କିନ୍ ମାନଙ୍କରେ ରାସେସ୍ ଯାକ ଆସିଯାଏ। ତ ଟିକେ ଆଭଏଡ଼ କରନ୍ତୁ। ଆଉ ପିମ୍ପଲ୍ସ ଯଦି ଅଛି ଫେସ୍ରେ, ସେମାନେ ବି ଟିକେ ଆଭଏଡ଼ କରନ୍ତୁ। ତ ସେମାନଙ୍କ ପାଇଁ ଆକ୍ଚୁଆଲି ଏଇସବୁ ଜିନିଷ କରିବା ହେଉଛି ବହୁତ ଡେଞ୍ଜର, କାରଣ ସେନ୍ସିଟିଭ୍ ସ୍କିନ୍ ଆମ ଫେସ୍ କିଛି କ'ଣ ହେଇଗଲେ ବହୁତ ଚିନ୍ତା ହୁଏ। ତାପରେ ଗୋଟେ ଜିନିଷ ହେଲା, ଯେଉଁ ଟିପ୍ସ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇ ଟିପ୍ସ ହେଉଛି ଆପଣମାନଙ୍କୁ କଣ୍ଟିନ୍ୟୁସ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ହପ୍ତାରେ ତିନିଥର ଚାରିଥର ଆପଣଙ୍କୁ କରିବାକୁ ପଡ଼ିବ, ଏଭ୍ରି ଅଲ୍ଟରନେଟ୍ ଡେ ଆପଣଙ୍କୁ କରିବାକୁ ପଡ଼ିବ। କଣ୍ଟିନ୍ୟୁସ୍ କରନ୍ତୁ, ନାହିଁ କି ମୁଁ ଥରକରେ ମୋର ଚୁଟି ପୁରା ଫେସ୍ରୁ ପଳେଇବ, କେବେ ବି ସେମିତି ହୁଏନି। ସେ ଜିନିଷ କରି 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 ଆପଣଙ୍କର ଗୋଟେ 5-6 ହପ୍ତାରେ ଦେଖିବେ କି ଆପଣଙ୍କ ଫେସ୍ରେ ରିଏଲି ଚେଞ୍ଜେସ୍ ଆପଣ ଜାଣିପାରିବେ। କାରଣ ଦେଖନ୍ତୁ, ମୋ ଫେସ୍ରେ ଛୋଟ ଛୋଟ ହେୟାର ଥାଏ, ସେ ଛୋଟ ଛୋଟ ହେୟାର ନା ମୋତେ ଲାଗେ କି ହଁ, ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବହୁତ ଜଣଙ୍କ ଫେସ୍ରେ ମୁଁ ଦେଖିଛି ବହୁତ ବଡ଼ ବଡ଼ ହେୟାର ଥାଏ, ସେମାନଙ୍କୁ ସେ ଜିନିଷ ବହୁତ ପ୍ରୋବ୍ଲେମ୍ କରେ। ତ ଆପଣମାନେ ଏଇ ଜିନିଷଟା, ଏଇ ଟିପ୍ସ ସବୁ ଫଲୋ କରନ୍ତୁ। ମୁଁ କହୁଛି, ଟ୍ରଷ୍ଟ ମି, 5-6 ହପ୍ତାରେ ଆପଣ ରେଜଲ୍ଟଟା ନିଜେ ଫିଲ୍ କରିପାରିବେ। ପ୍ରକାର ଅଛି, ଯେମିତିକି ମୁଁ ଯେଉଁ ସବୁ ଟିପ୍ସ ଯାକ ସେୟାର କରୁଛି, ଯେଉଁଟାକି କମନ୍ ଟିପ୍ସ, ଯେଉଁଟାକି ଆପଣ ଫଲୋ କଲେ ଆପଣଙ୍କ ସ୍କିନ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆଉ କିଛି କିଛି ଟିପ୍ସ ଅଛି, ଯେମିତିକି ପୁରା ଆପଣଙ୍କର ସ୍କିନ୍ରୁ ଯେମିତି ପିଲ୍ କରିବେ ଫେସ୍ ମାସ୍କ ବନେଇବା ପାଇଁ, ସେସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରୁନି, କାହିଁକି ଯେ ସେଇଟା ବହୁତ ପେନ୍ ହୁଏ ଚୁଟିକୁ ନେଇକି ଏମିତି ରିମୁଭ୍ କରିବା ପାଇଁ। ତ ମୁଁ ଯେଉଁଟା ସେୟାର କରୁଛି, ସେଇଟା ପେନଲେସ୍ ହୋମ୍ ରେମିଡ଼ିଜ୍ ଯାକ, ତ ଆପଣ ବ୍ଲାଇଣ୍ଡଲି ଏଟାକୁ କରିପାରିବେ। ଯେମିତିକି ଦେଖନ୍ତୁ, ଆମର ଗୋଟେ ପ୍ୟାକ୍ ଅଛି, କ'ଣ କହିଲେ, କର୍ଣ୍ଣଫ୍ଲୋର୍ ସହିତ ଏଗ୍ ହ୍ୱାଇଟ୍, ଏଗ୍ର ହ୍ୱାଇଟ୍ ସହିତ କର୍ଣ୍ଣଫ୍ଲୋର୍ ଯଦି ମିକ୍ସ ହେବ ଆଉ ଆପଣଙ୍କ ଫେସ୍ରେ ସେଇଟା ଲାଗିଲା ସହିତ ସେଇଟା ଗୋଟେ ଲେୟାର୍ ବସିଯିବ ଏମିତି। ଆଉ ତାକୁ ଯଦି ଏମିତି ପିଲ୍ ଅଫ୍ କରିବେ ନା, ସେ ପୁରା ସ୍କିନ୍କୁ ଟାଣି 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 ଟାଣିକି ନେବ, ତ ସେଇଟା ବହୁତ ପେନ୍ ହୁଏ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ସହଜ ହୋମ୍ ରେମେଡ଼ି ଯାକ ସେୟାର କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଟିପ୍ସ ହେଉଛି ଆମର, ଦେଖନ୍ତୁ, ମୁଁ ନେଇଛି ଆମର ଟିକେ ଲେମ୍ବୁ ରସ, ଗୋଟେ ସ୍ପୁନ୍ ଖଣ୍ଡେ ଆମର ଲେମ୍ବୁ ରସ ନେବା। ଆଉ ସେଥିରେ ଆମେ ଆଡ଼୍ କରିଦେବା ଆମର ଗୋଟେ ସ୍ପୁନ୍ ମହୁ। ଆପଣ ଯଦି ଏଥିରେ ଟିକେ ଚିନି ବି ଆଡ଼୍ କରୁଛନ୍ତି, ଦେନ୍ ବହୁତ ବଢ଼ିଆ, 1 ସ୍ପୁନ୍ ଆପଣ ଚିନି ବି ଆଡ଼୍ କରିପାରିବେ। ବଟ୍ ମୁଁ ଖାଲି ଏଇଠି ଲେମନ୍ ଜୁସ୍ ସହିତ ଆମର ମହୁ ନେଉଛି। ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଦେଖନ୍ତୁ, ଆମର ଏଇଟା ହେଉଛି ସବୁଠୁ ଇଜି ମେଥଡ଼, ଯେଉଁଟାକି ଆପଣଙ୍କ ଫେସ୍ର ଯେଉଁ ହେୟାର୍ ଅଛି ସେ ହେୟାର୍କୁ ଲାଇଟେନ୍ କରିବ ଆଉ ଧୀରେ ଧୀରେ ଆପଣଙ୍କର ହେୟାର ଫେସ୍ ବି ବଢ଼ିଆ ଗ୍ଲୋ କରିବ। ତ ଯେତେବେଳେ ବି ଆପଣ କୌଣସି ପ୍ୟାକ୍ ଲଗାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ଫେସ୍କୁ ପ୍ରଥମେ କ୍ଲିନ୍ କରିକି ଏଟାକୁ ଲଗାଇବେ। ଆଉ ଯେଉଁଠି ଆପଣଙ୍କ ହେୟାର୍ଟା ଅଧିକା ଅଛି, ସେଇଠି ଆପଣ ମୋଟା କରିକି ଲେୟାର୍ ଲଗାନ୍ତୁ। ଆଉ ଆପଣ ଚାହିଁଲେ କେବଳ ଏଫେକ୍ଟେଡ଼ ଏରିଆ, ଯେମିତିକି ଅପର ଲିପ୍ସ ଆଉ ଲୋୟର ଲିପ୍ସରେ ଆପଣ ଲଗାଇ ପାରିବେ।
ବଟ୍ ମୁଁ ଏଇଟା ପୁରା ଫେସ୍ ଯାକ ଲଗାଉଛି, କାରଣ ଫୋର୍ ହେଡ଼୍ରେ ମୋର ଛୋଟ ଛୋଟ ହେୟାର୍ ଥାଏ, ସେଥିପାଇଁ ମୁଁ ଫୋର୍ ହେଡ଼୍ସରେ ବି ଲଗାଉଛି। ତ ଆପଣଙ୍କର ଯେଉଁଠି ହେୟାର୍ ଅଧିକା ଅଛି, ଆପଣ ସେଠି ଲଗାଇ ପାରିବେ, ନହେଲେ ଆପଣ ପୁରା ଫେସ୍ରେ ବି ଲଗାଇ ପାରିବେ। ଏବେ ଜାଣିବା ଆମର ମହୁ ଆଉ ଲେମ୍ବୁର ଉପକାରିତା। ମହୁରେ ଦେଖନ୍ତୁ ବହୁତ ବଢ଼ିଆ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଅଛି, ଯାହାଫଳରେ ଆପଣଙ୍କ ଫେସ୍ ମାନେ ଯେଉଁମାନଙ୍କର ଆକ୍ନି ଥାଉଛି, ବ୍ରଣ ଥାଉଛି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଆଉ ଫେସ୍କୁ ସବୁବେଳେ ମଏଷ୍ଟ କରିକି ରଖିବ, ନା କି ଅଏଲି କରିବ। ଆଉ ଫେସ୍କୁ ପୁରା ସଫ୍ଟ କରିବ, ଗ୍ଲୋ କରିବ। ଆପଣଙ୍କ ଫେସ୍ରେ ଯଦି କିଛି ଡାର୍କ ସ୍ପଟ୍ ଅଛି, ତାକୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଆଉ ରହିଲା ଆମର ଲେମ୍ବୁ। ଲେମ୍ବୁ କ'ଣ କହିଲେ ଆମର ଗୋଟେ ହେଉଛି ନ୍ୟାଚୁରାଲ୍ ବ୍ଲିଚ୍। ଆମର ଫେସିଆଲ୍ ହେୟାର୍ ପାଇଁ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ଭଳିଆ କାମ କରିବ। ଆପଣଙ୍କ ଫେସିଆଲ୍ ହେୟାର୍କୁ ଡାର୍କରୁ ଟିକେ ଲାଇଟେନ୍ କରିବ। ତ ଆପଣଙ୍କ ଫେସ୍ରେ ଯଦି ଡାର୍କ ସ୍ପଟ୍ ଥିବ, ସେଇଟା ବି ରିମୁଭ୍ ହେବ ଆଉ ଫେସ୍କୁ ଗ୍ଲୋ କରିବାରେ ବି ହେଲ୍ପ କରିବ। ତ ଏଇଟାକୁ ଆପଣ ବହୁତ ବଢ଼ିଆ ସେ ଲଗେଇ ସାରିଲା ପରେ ଗୋଟେ 20 ମିନିଟ୍ସ ଛାଡ଼ି ଦିଅନ୍ତୁ। 20 ମିନିଟ୍ସ ପରେ ଆପଣ ଦେଖିବେ ଆପଣଙ୍କ ଫେସ୍ରେ ବଢ଼ିଆ ସେ ଆପଣଙ୍କର ମହୁ ଆଉ ଲେମ୍ବୁ ବଢ଼ିଆ ସେ ଶୁଖି ଯାଇଥିବ। ତାପରେ ନା ଆପଣ ଆପଣଙ୍କ ହେୟାର୍ ଗ୍ରୋଥର ମାନେ ଅପୋଜିଟ୍ ଡାଇରେକ୍ସନରେ ଏଟାକୁ ଆପଣଙ୍କୁ ଲିଫ୍ଟ କରି କରିକି ଆପଣଙ୍କୁ ଟିକେ ଜଷ୍ଟ ମସାଜ କରନ୍ତୁ। ବେଶୀ ଜୋରରେ ମସାଜ କରିବେନି, ହାଲକାରେ ଟିକେ ଟିକେ ମସାଜ କରିଦିଅନ୍ତୁ, ଯାହାଫଳରେ ହେୟାର୍ ଯାକ ଟିକେ ଟିକେ ଯାହା ଥିବ ସେସବୁ ଯାକ ରିମୁଭ୍ ହେଇଯିବ। ଆଉ ବେଶୀ ମୁଁ ଆପଣଙ୍କୁ କହିନି ଗୋଟେ କଣ୍ଟିନ୍ୟୁସ୍ ଆପଣଙ୍କର ଯେଉଁ ପ୍ୟାକ୍ଟା ଲଗେଇଛନ୍ତି ତାକୁ ପୁରା ଛଡ଼େଇବେ। ଜଷ୍ଟ ଆପଣଙ୍କର ଯେଉଁ ଆଫେକ୍ଟେଡ଼ ଏରିଆରେ ଟିକେ ତାକୁ ରବ୍ କରିଦିଅନ୍ତୁ, ଯାହାଫଳରେ ହେୟାର୍ ଯାକ ରିମୁଭ୍ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ଛୋଟ ଟର୍କିସଟାକୁ ମୁଁ କ'ଣ କରୁଛି, ଟିକେ ଗରମ ପାଣିରେ ବହୁତ ବଢ଼ିଆ ସେ ଡିପ୍ କରିକି ତାକୁ ବଢ଼ିଆ ସେ ଚୁପୁଡ଼ିକି ଫେସ୍ରେ ଆମକୁ କ୍ଲିନ୍ କରିଦେବି। ଫେସ୍ଟାକୁ କେମିତି କ୍ଲିନ୍ କରିବେ? ଯେମିତିକି ଆପଣ ମସାଜ ଯେମିତି କଲେ ଅପର ଡାଇରେକ୍ସନରେ, ଆପଣଙ୍କ ହେୟାର୍ ଗ୍ରୋଥର ଅପୋଜିଟ୍ ଡାଇରେକ୍ସନରେ ଆପଣ ମସାଜ କଲେ, ସେମିତି ଅପୋଜିଟ୍ ଡାଇରେକ୍ସନରେ ଆପଣଙ୍କର ଫେସ୍କୁ ଆପଣ ଟିକେ ରବ୍ କରିକି କ୍ଲିନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯଦି ଏକ୍ସଟ୍ରା ହେୟାର୍ ଯାକ ଯାହା ରିମୁଭ୍ ହେବାର ଥିବ ରିମୁଭ୍ ହେଇଯିବ। ତ ଏହାକୁ ଆପଣ ୱିକ୍ରେ ଦୁଇଥର ହେଉ କି ୱିକ୍ରେ ତିନିଥର ହେଉ କରନ୍ତୁ, ଆଉ 4-5 ହପ୍ତା ପରେ ଆପଣ ରେଜଲ୍ଟ ନିହାତି ଦେଖିବେ, ଯାହାକି ଆପଣଙ୍କର ମାନେ ଫେସ୍ ଗ୍ଲୋ ହେବା ସହିତ ଆପଣଙ୍କ ଫେସ୍ରେ ଅନୱାଣ୍ଟେଡ଼ ହେୟାର୍ ଯାକ ବି ରିମୁଭ୍ ହେଉଥିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆମର ସେକେଣ୍ଡ ଟିପ୍ସ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆମର ନେଇଛି ବେସନ। ଆପଣ ଚାହିଁଲେ ଅଟା ଗୁଣ୍ଡ ନେଇପାରିବେ, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ତ ଏଇଥିରେ ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଟିକେ ଲେମନ୍ ଜୁସ୍ ଆମର ସ୍କୁଇଜ୍ କରିଦେଉଛି। ଆଉ ମୁଁ ଏଥିରେ ପକାଇ ଦେଉଛି ଆମର ଗୋଟେ ସ୍ପୁନ୍ କ୍ଷୀର। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ଗୋଟେ ସ୍ପୁନ୍ ମହୁ। ଏଇଠି ମୁଁ ମହୁ ୟୁଜ୍ କରିଛି, ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ, ନଡ଼ିଆ ତେଲ, ବଟ୍ ୟୁଜ୍ କରିବେ, ନହେଲେ ଆପଣଙ୍କ ଫେସ୍ଟା ବେଶୀ ହାର୍ଡ଼ ହେଇଯିବ, ନରମ ହେଇକି ରହିବନି, ତ ସ୍କିନ୍ ଟିକେ କାଟେ। ସେଥିପାଇଁ ଟିକେ ମଏଷ୍ଟ ଅଂଶ ରଖିବା ପାଇଁ ଆପଣ ତେଲ ହେଉ କି ମହୁ ହେଉ ଆପଣ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଅନୱାଣ୍ଟେଡ଼ ହେୟାର୍ ରିମୁଭ୍ କରିବା ପାଇଁ ଆମର ଫେସିଆଲ୍ ପ୍ୟାକ୍ ଆମର ବଢ଼ିଆ ସେ ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇ ପ୍ୟାକ୍ଟାକୁ ମୁଁ ଆମର ଫେସ୍ରେ ଟିକେ ଲଗେଇ ଦେଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ହଳଦୀ, ବେସନ, କ୍ଷୀର, ଏଇ ତ ଆମେ ମାନେ ଫେସ୍ର ଗ୍ଲୋ ଆଣିବା ପାଇଁ, ସ୍କିନ୍କୁ ଗୋରା କରିବା ପାଇଁ ବି ଆମେ ଏଇ ପ୍ୟାକ୍ଟା ଲଗାଉ। ତ ଆପଣଙ୍କର 2 ଇନ୍ 1 କାମ କରିବ। ଆପଣଙ୍କର ଯେଉଁ ହେୟାର୍ ଅଛି, ଅନୱାଣ୍ଟେଡ଼ ହେୟାର୍ ରିମୁଭ୍ କରିବା ସହିତ ଆପଣଙ୍କ ଫେସ୍କୁ ଗୋରା କରିବାରେ ବି ହେଲ୍ପ କରିବ। ଆଉ ବେସନ ତ ଆପଣ ଜାଣିଛନ୍ତି, ବେସନରେ ହେଉଛି ଗୋଟେ ବହୁତ ଭଲ ଏକ୍ସଫୋଲିଏଟ୍ ପ୍ରପର୍ଟି ଯେଉଁ ଅଛି, ଯାହାଫଳରେ ଆମର ଯେଉଁ ଡେଡ୍ ସେଲ୍ ଯାକ ଅଛି, ଡେଡ୍ ସ୍କିନ୍ ଯାକ ଅଛି, ସେଟାକୁ ସେ ରିମୁଭ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ ଗୋରା କରିବା ପାଇଁ ବି ବହୁତ ବଢ଼ିଆ ହେଲ୍ପ କରିବ। ଆଉ ସେଥିରେ ଆପଣ ଯେଉଁ ହଳଦୀ ପକାଉଛନ୍ତି, ସେଇଟା ହେଉଛି ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ଅଛି। ହଳଦୀରେ ଆପଣଙ୍କ ସ୍କିନ୍ ଗୋରା ବି ହୁଏ, କୌଣସି ଇନଫେକ୍ସନ୍ ହେବନି ହଳଦୀ ଲଗାଇଲେ। ଆଉ କ୍ଷୀର ତ ବହୁତ ଆପଣଙ୍କୁ ମଏଷ୍ଟ କରିକି ରଖିବ। କ୍ଷୀର ବି ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଗ୍ଲୋ କରାଏ। ଆଉ ମୁଁ ହନି ପକାଇଲି, କାହିଁକି ଯେ ହନି ଆପଣଙ୍କ ସ୍କିନ୍କୁ ସଫ୍ଟ କରିକି ରଖିବ। ଯେହେତୁ ଆମେ ହେୟାର୍ ରିମୁଭାଲ୍ ପାଇଁ ଆମେ ଏ ପ୍ୟାକ୍ଟା ବନେଇଛେ, ତ ଆପଣଙ୍କ ଫେସ୍କୁ ପୁରା ହାର୍ଡ଼ ନ କରିଦେଉ, ସେଥିପାଇଁ ଟିକେ ସଫ୍ଟନେସ୍ ପାଇଁ ଆମେ ଏଥିରେ ପକାଇଲେ କ'ଣ କହିଲେ, ଆଇଦର ଟିକେ ହନି ନହେଲେ ଟିକେ ଆପଣଙ୍କର ନଡ଼ିଆ ତେଲ ପକାଇ ଦିଅନ୍ତୁ। ଆଉ ଟିକେ ଲେମ୍ବୁ ରସ ମୁଁ ପକାଇଲି, କାହିଁକି ଯେ ଲେମ୍ବୁ ରସ ଆପଣଙ୍କର ଗୋଟେ ସ୍କିନ୍ର ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍, ଯେଉଁଟାକି ଆପଣଙ୍କ ଫେସିଆଲ୍ ହେୟାର୍ ପାଇଁ ବହୁତ ହି ବଢ଼ିଆ। ତ ସେଥିପାଇଁ ମୁଁ ସେଇଟା ଆଡ଼୍ କଲି। ତ ଏଇଟା ହେଉଛି ବହୁତ ବଢ଼ିଆ କମ୍ବିନେସନ୍ ଆପଣଙ୍କର ଫେସିଆଲ୍ ହେୟାର୍ ଅନୱାଣ୍ଟେଡ଼ ହେୟାର୍କୁ ରିମୁଭ୍ କରିବା ପାଇଁ। ତ ଆପଣ ଦେଖନ୍ତୁ, ଆଫେକ୍ଟେଡ଼ ଏରିଆରେ ଆପଣ ଏଇଟାକୁ କୋଟ୍ କରିପାରିବେ ଫେସ୍ରେ, ନହେଲେ ଆପଣଙ୍କ ପୁରା ଫେସ୍ରେ ବି ଆପ୍ଲାଏ କରନ୍ତୁ। ଫେସ୍ରେ ଆପ୍ଲାଏ କରିସାରିଲା ପରେ ଆପଣ ଏଇଟାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଆଟଲିଷ୍ଟ 20 ମିନିଟ୍ସ ତ ଲାଗିଯିବ ଏଇଟା ପୁରା ଫେସ୍ରେ ଡ୍ରାଏ ହେବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଫେସ୍ରେ ଲଗେଇଥିଲେ ସେଇଟା ଶୁଖିଗଲାଣି। ମୁଁ ଏବେ ଅପୋଜିଟ୍ ଡାଇରେକ୍ସନରେ ଏଇଟାକୁ ପୁରା ସ୍କ୍ରବ୍ କରୁଛି ବହୁତ ବଢ଼ିଆ ସେ, ଆଉ ଆମର ଧୀରେ ଧୀରେ ଛୋଟ ଛୋଟ ଯେଉଁ ହେୟାର୍ ଥିବ ସେଇଟା ଆରାମସେ ରିମୁଭ୍ ହୋଇଯିବ। ଆଉ ଏଇସବୁ ଜିନିଷ ନା ଆପଣ ଯଦି ଗାଁରେ ଅଛନ୍ତି କି ଘରେ ଅଛନ୍ତି, ସାଙ୍ଗସାଥି ସହିତ ଗପସପ କରିକି କରନ୍ତୁ, ଗଛ ମୂଳେ ବସିକି କରନ୍ତୁ, ନହେଲେ ଆପଣ ବାଲକୁନିରେ ବସିକି କରନ୍ତୁ, ଯେଉଁଟାକି ଆପଣଙ୍କୁ ମାନେ ଟାଇମ୍ ପାସ୍ ହେଇଯିବ। ନହେଲେ ନା ଏଇସବୁ କାମ ବହୁତ ଇରିଟେଟିଂ କାମ ଥାଏ, କିନ୍ତୁ କ'ଣ କରିବା, ସୁନ୍ଦର ଦେଖାଯିବା ପାଇଁ ଏଇସବୁ ଜିନିଷ ଆମକୁ ବେଳେବେଳେ କରିବାକୁ ପଡ଼େ। ତ ଏମିତି କରନ୍ତୁ, ହାଲକାରେ ସବୁ ମସାଜ କରିକି ଫେସ୍ରୁ ବାହାର କରିଦିଅନ୍ତୁ ଆଗେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଫେସ୍କୁ ବଢ଼ିଆ ସେ ଧୋଇକି ବି ଆସିଗଲି। ଆଉ ଏମିତି ଯଦି ଆପଣ ୱିକଲି 3-4 ଥର କରିବେ ତ ନିହାତି ଗୋରା ହେଇଯିବେ, ତା ସହିତ ଆପଣଙ୍କର ଏକ୍ସଟ୍ରା ହେୟାର୍ ବି ରିମୁଭ୍ ହେଇଯିବ। ତ ମୁଁ ଏଥିରେ ଦେଖନ୍ତୁ ଆମର ଟିକେ ରୋଜ୍ ୱାଟର୍ ସ୍ପ୍ରିଙ୍କଲ୍ କରିଦେଉଛି, ଯାହାଫଳରେ ଟିକେ କୁଲ୍ କୁଲ୍ ରିଲାକ୍ସ ଲାଗିବ ଫେସ୍ଟା। ତ ବର୍ତ୍ତମାନ ଚାଲନ୍ତୁ ଆମର ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଥାର୍ଡ଼ ଟିପ୍ସରେ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଗୋଟେ ପାଚିଲା କଦଳୀ, ଆଉ ତା ସହିତ ମୁଁ ଏଥିରେ ଆମର 2 ସ୍ପୁନ୍ ପକାଇ ଦେଉଛି ଓଟ୍ସ। ଓଟ୍ସ ହେଉଛି ଆପଣଙ୍କ ଫେସିଆଲ୍ ଏକ୍ସଟ୍ରା ହେୟାର୍, ଅନୱାଣ୍ଟେଡ଼୍ ହେୟାର୍କୁ ରିମୁଭ୍ କରିବା ପାଇଁ ଓଟ୍ସ ବହୁତ ବଢ଼ିଆ ହେଲ୍ପ କରେ। ତ ବର୍ତ୍ତମାନ ଏଇଟାକୁ ଆପଣ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିଦିଅନ୍ତୁ। ବ୍ଲେଣ୍ଡ କଲାବେଳକୁ ଆଉ କିଛି ଆଡ଼୍ କରିବା ଦରକାର ନାହିଁ, କାହିଁକି ଆରାମସେ କଦଳୀ ଅଛି, କଦଳୀ ଦ୍ୱାରା ଏଇଟା ବ୍ଲେଣ୍ଡ ହେଇଯିବ। ତ ଏବେ ଦେଖନ୍ତୁ, ଏଇ ଯେଉଁ ପ୍ୟାକ୍ଟା ଆମର ବନିଲା, ଏ ପ୍ୟାକ୍ଟାକୁ ଆମକୁ ଫେସ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କ ଫେସ୍ରେ ଯେମିତିକି କଦଳୀ ସୁଟ୍ କରୁନି, ଦେନ୍ ଆପଣ କ'ଣ କରନ୍ତୁ, ଓଟ୍ସକୁ ଟିକେ ବଢ଼ିଆ ସେ ପାଉଡ଼ର କରିକି ରଖିଦିଅନ୍ତୁ। ଇନଷ୍ଟାଣ୍ଟ ଆପଣଙ୍କୁ ଯେତେବେଳକୁ ଫେସ୍ରେ ମସାଜ କରିବାର ଥିବ, ସେତେବେଳକୁ ଆପଣ ଟିକେ ଲେମନ୍ ଜୁସ୍ ଆପଣଙ୍କ ଓଟ୍ସ ପାଉଡ଼ରରେ ପକାଇକି ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, ତ ବହୁତ ବଢ଼ିଆ ଇଫେକ୍ଟିଭ୍ ରହିବ। ତ ଓଟ୍ସ ଆମର ଗୋଟେ ସ୍କିନ୍ ପାଇଁ ବହୁତ ଭଲ, ଆପଣଙ୍କ ଫେସିଆଲ୍ ସ୍କିନ୍ ସହିତ ଆପଣଙ୍କର ବଡି ସ୍କିନ୍ ପାଇଁ ବି ବହୁତ ଭଲ। ଆଉ ଓଟ୍ସରେ ଆମର ଗୋଟେ ଅଛି ଏକ୍ସଫୋଲିଏଣ୍ଟ ପ୍ରପର୍ଟିଜ୍ ଅଛି, ଯାହାଫଳରେ ଆପଣଙ୍କ ଡେଡ୍ ସେଲ୍କୁ ରିମୁଭ୍ କରେ, ଆପଣଙ୍କର ଏକ୍ସଟ୍ରା ଯେଉଁ ଫେସିଆଲ୍ ହେୟାର୍କୁ ବି ରିମୁଭ୍ କରେ, ଆପଣଙ୍କୁ ଫେସ୍ ଗ୍ଲୋ କରିବାରେ ବି ହେଲ୍ପ କରେ। ତ ଓଟ୍ସ ହେଉଛି ଆମ ଫେସ୍ର ସ୍କିନ୍ ପାଇଁ ଗୋଟେ ରାମବାଣ, ବହୁତ ହି ହେଲ୍ପଫୁଲ୍। ଆଉ ତା ସହିତ ଯେତେବେଳକୁ ଆମର ବାନାନା ମିକ୍ସ ହେଇଯାଉଛି, ସେଇଟା ବହୁତ ବଢ଼ିଆ ଆପଣଙ୍କ ସ୍କିନ୍କୁ ସଫ୍ଟ କରିକି ମଏଷ୍ଟ କରିକି ରଖିବ, ଆଉ ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଷ୍ଟିକ୍ ହେବ, କାହିଁକି ଯେ ଆମର ଯେଉଁ ଓଟ୍ସରେ ଗ୍ରେନି ପାର୍ଟ ଅଛି, ସେଇ ଗ୍ରେନି ପାର୍ଟ ଆପଣଙ୍କର ଏକ୍ସଟ୍ରା ହେୟାର୍କୁ ରିମୁଭ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ତ ଏମିତି ଆପଣ ଫେସ୍ରେ ବଢ଼ିଆ ସେ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲା ପରେ ଏଇଟାକୁ 20 minutes to 30 minutes ଲାଗିଯିବ ଶୁଖିବା ପାଇଁ। ଶୁଖି ସାରିଲା ପରେ ଆପଣ ଏଇଟାକୁ କ'ଣ କରନ୍ତୁ, ପୁରା ହେୟାର୍ର ଅପୋଜିଟ୍ ଡାଇରେକ୍ସନରେ ଏଟାକୁ ସ୍କ୍ରବ୍ କରନ୍ତୁ ଫେସ୍ରେ, ଆଉ ବଢ଼ିଆ ସେ ଏଟାକୁ ରବ୍ କରନ୍ତୁ। ଧୀରେ ଧୀରେ ରବ୍ କରିବେ, ଟାଇମ୍ ନେଇକି ରବ୍ କରିବେ, ହଡ଼ବଡ଼ି କରିବେନି, କାହିଁକି ଯେ ଯେହେତୁ ଆମର ଫେସିଆଲ୍ ସ୍କିନ୍ ଯେତେ ସ୍ମୁଥଲି, ସେନ୍ସିଟିଭଲି, ଯେତେ ଲାଇଟଲି ଆପଣ ହ୍ୟାଣ୍ଡେଲ୍ କରିବେ, ସେତେ ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ। ତ ଏମିତି ହିଁ ଆପଣ ସ୍କିନ୍ରୁ ପୁରା ଆପଣଙ୍କର ଓଟ୍ସକୁ ପୁରା ଝଡ଼େଇକି ବାହାର କରିଦିଅନ୍ତୁ। ତାପରେ ଆମର ଉଷୁମ ପାଣିରେ ମୁହଁଟାକୁ ଟିକେ ଧୋଇ ଦେଇକି ଆପଣ ଏଟାକୁ ଭଲ ଭାବରେ ଟିକେ ପୋଛି ଦିଅନ୍ତୁ। ଫେସ୍କୁ ଯେତେବେଳକୁ ଆପଣ ବହୁତ ବଢ଼ିଆ ସେ ମସାଜ କରିକି, ସ୍କ୍ରବ୍ କରିକି, ହେୟାର୍ ରିମୁଭ୍ କଲା ପରେ ଫେସ୍କୁ ଟିକେ ରିଲାକ୍ସ କରିବା ପାଇଁ, ଟିକେ କୁଲ୍ କୁଲ୍ କରିବା ପାଇଁ ମୁଁ ଏଇଠି ଆମର ଟିକେ ଆଲୋଭେରା ଜେଲ୍ ଫେସ୍ରେ ମସାଜ କରିଦେବି, ଯାହାଫଳରେ ବହୁତ ବଢ଼ିଆ ରିଲାକ୍ସ ଲାଗିବ। ଆପଣ ଚାହିଁଲେ ଏଇଟା ଲଗେଇ ପାରିବେ, ନହେଲେ ନ ବି ଆପ୍ଲାଏ କରିପାରିବେ, ବଟ୍ ମୋତେ ଟିକେ ଫେସିଆଲ୍ ସ୍କ୍ରବ୍ ଏସବୁ କଲା ପରେ ଟିକେ ଆଲୋଭେରା ଜେଲ୍ ଲଗେଇବାକୁ ବହୁତ ଭଲ ଲାଗେ। ତ ମୁଁ ଟିକେ ଆମର ଆଲୋଭେରା ଜେଲ୍ରେ ଫେସ୍ଟାକୁ ମସାଜ କରିଦେଉଛି। ତ ବର୍ତ୍ତମାନ ଏଇ ତିନିଟା ଟିପ୍ସକୁ ଆପଣ ନିହାତି ୱିକ୍ରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯେଉଁଟା ଚଏସ୍ ସେଇ ଟିପ୍ସଟା ଆପଣ ଫଲୋ କରନ୍ତୁ। ୱିକ୍ରେ 3ରୁ 4 ଦିନ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ।
ଆଉ କେମିତି ଲାଗିଲା ଏଇ ହୋମ୍ ରେମିଡ଼ିଜ୍ ଯାକ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ପ୍ଲିଜ୍ ଟ୍ରାଏ କରନ୍ତୁ, ଲିଟରାଲି କହୁଛି ବହୁତ ହି ଇଫେକ୍ଟିଭ୍। ଆଉ ତା ସହିତ ଆପଣଙ୍କ ଫେସ୍ ବି ଗ୍ଲୋ ହେବ, ଫେସ୍ର ଡାର୍କ ମାର୍କ ଯାକ ବି ରିମୁଭ୍ ହେବ। ବହୁତ କିଛି ଉପଚାର ଅଛି ଯଦି ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କଲେ ହିଁ ଆପଣ ନେତ୍ରମଣି ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.